କବିତାକେ ଏକା ଯିମି। କବିତା ମଡ଼ନ ଯୁଗର ନାରୀ। ମା ସୀତା କେନ୍ତା ଥିଲେ ଆଉ ଇହାଦେ ଆମେ ମଡ଼ନ ଯୁଗର ନାରୀ ମାନେ କେନ୍ତା ଅଛୁ, ସେ ଉପରେ ମୋର କବିତା। ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ, ଇଏ ମା, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ। ଆଡ଼ସା ସୁଆଲି ମୁଗ ବରା ଯାଉ, ହଁ ହଁ, ଆଡ଼ସା ସୁଆଲି ମୁଗ ବରା ଯାଉ, କେଭରୁ ଦେଇଛେ ପାସରି। ଆର୍ ବାଟତରା ହେ ପିଜା ବର୍ଗରେ ଲାହା ପଡ଼ସି ନିଥରି। ଇଏ ମା, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ, ଇଏ ମା, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ। ଦେଢ଼ ଶ୍ୱଶୁର କେ ବଲସି ଦଦା, ହଁ ହଁ, ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଘର କଥା? ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଘର କଥା? ମୁଡ଼େ ନାଇଁ ଦିଏ ଉହ୍ନା କି ନାଇଁ ରହେ ଅପସରୀ। ଇଏ ମା, ମୁଇଁ ଆଏ ପରେ ମଡ଼ନ ଯୁଗର ନାରୀ, ହଏ ଗୋ, ମୁଇଁ ଆଏ ପରେ ମଡ଼ନ ଯୁଗର ନାରୀ, ଇଏ ମା, ମୁଇଁ ଆଏ ପରେ ମଡ଼ନ ଯୁଗର ନାରୀ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେନୁ ଥାଇ କରି ବି ମୋର ଅନୁରୋଧ ରକ୍ଷା କରି କରି ଶୁଣଲେ। ହେଲେ ଦେଢ଼ ଶ୍ୱଶୁର କେ ଦଦା ବୋଲୁଛେ, କାଁ ହେଲା ଯେ ଦେଢ଼ ଶ୍ୱଶୁର ସାଙ୍ଗେ ହେଲେ ନାଇଁ ନାଚବା? ସେଟା ପରେ ତାର ଦଦା ଏ ଦିନ ଥିଲା ଆଜ୍ଞା, ଦେଢ଼ ଶ୍ୱଶୁର ଯେନ୍ ଘରେ ବସିଥିଲେ, ଭେବ ଦେଖିଲେ କି ଦେଢ଼ ହାତ ଦୁରିଆନ ରହୁଥିଲା। ହେଲେ ସମିଆ ବଦଲୁଛେ, ଦଦା ବୋଲୁଛେ ବୁହାସେନ ଦେଢ଼ ଶ୍ୱଶୁର କେ। ଆର୍ ଇହାଦେ ଯଦି ଆନିଭର୍ସରୀ ହଉ କି ବାର୍ଥଡେ ପାର୍ଟି ହଉ, ଦେଢ଼ ଶ୍ୱଶୁର ସାଙ୍ଗେ ସେଲଫି ନଉଛେ, ଅଣ୍ଟା ଧରି କରି ରଙ୍ଗବତୀ ଡାଲ ଖାଇ ନାଚି ନଉଛେ। କେ ହେଲା ଯେ ହେଲେ ନେ ନାଚବା? ଆରେ ଦେଢ଼ ଶ୍ୱଶୁର କେ ବଲସି ଦଦା, ହଁ ହଁ, ମୁଇଁ ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଘର କଥା? ଦେଢ଼ ଶ୍ୱଶୁର କେ ବଲସି ଦଦା, କେ ମାନୁଛେ ଆଘର କଥା? ମୁଡ଼େ ନାଇଁ ଦିଏ ଉହ୍ନା କି ନାଇଁ ରହେ ଅପସରୀ। ଇଏ ମା, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ। ସତୀ ନୁହେଁ କି ସୀତା ନୁହେଁ ମୁଇଁ, ସତୀ ନୁହେଁ କି ସୀତା ନୁହେଁ ମୁଇଁ, ନାଇଁ ସେ ସାବିତ୍ରୀ। ଆରେ ଗୁସିଆ କେ ମୋର ଉଠବସ କରସି ତାକର କାନକେ ଧରି। କଥା ଛାଡୁନ୍, ଆପଣ ମାନେ ପୁରୀ ବେଳାଭୂମିକେ ଯେତେବେଲେ ଯାଇକରି ଦେଖିବେ, ସେଠାନେ କାଣା ହେସି? ପହଲା ମେହେଜି ପଇଡ଼ ଗୋଟେ ଘିନବା, ସୁରକୁଟି ନେବା ଟିକେ, ସେ ଅଇଁଠା ପଇଡ଼କେ ତାର ବରକେ ଧରି ନେବା, ତାର ବର ପିଇବା। ଯେନ୍ ସ୍ୱାଦ କରିଛେ ଯେ ନା କାହନା, ୱାହ ୱାହ, ତୁମର ଅଇଁଠା ଲିପଷ୍ଟିକ ପରି ଲାଗିଛେ ବୋଲି। ଭାବୁନ୍ ତ ଆଜ୍ଞା, ଯୁଗ କେନୁ କେନକେ ଗଲାନ। ମୋର୍ ମା ଇହାଦେ ବି ମୋର୍ ବାପାର ଅଇଁଠା ଥାଲି ନେ ଖାଇସନ୍। କାଏଁ ଯେ ଗୋ ମା, ତୁମେ ମୋର୍ ବାପାର ଅଇଁଠା ଥାଲିରେ ଖାଉଛ ବେଲେ କହେସନ୍, ମା ରେ, ତୋର୍ ବାପାର ଆୟୁଷ ବଢ଼ବା 108 ବଛର ବୋଲି। ହେଲେ ଇହାଦେ ଆମେ ନିଜର ମନୁଷକେ ମାଇଝି ମାନେ ଅଇଁଠା ଥାଲି ନି ନଉଛୁଁ। ମୋର୍ ମାମା ଆଜ୍ ମତେ କହୁଥିଲା, ତାହାକେ 90 ବଛର ହେଲାନ, ତୋର ଅଜା ଦିନେ ଅଇଁଠା ଗିଲାସର ମୋର୍ ପାଏନ୍ ଟିକେ ପିଇ ନେଲେ ଯେ ମୁଇଁ ସେ ଗୁଟା ପନେ ଦିନ ଯାକର ଉପାସ ରହିଲି ବୋଲି। ହେଲେ ଇହାଦେ ଆମେ ମାଇଝି ମାନେ ନିଜର ବରର ମୁହେଁ ବିରିୟାନୀ ଚାମଚ ଅଇଁଠାଟା ଭରି ନେଉଛୁ। ଏନ୍ତା କଲେ ପରେ ପ୍ୟାର ବଢ଼ସି, ମହବ୍ବତ ବଢ଼ସି। ଆଜ୍ଞା ମାନେ ଏନୁ ବସିଛନ୍, ଓଲ୍ଡ is gold, ସେମାନେ ଏକା କହିବେ ସତେ କାଣା ପ୍ୟାର ବଢ଼ସି ଭାଇ, ମହବ୍ବତ ବଢ଼ସି ଭାଇ? ହେଲେ ଆମେ ତ ମଡ଼ନ ଯୁଗର ନାରୀ। ଆରେ ସତୀ ନୁହେଁ କି ସୀତା ନୁହେଁ ମୁଇଁ, ନାଇଁ ସେ ସାବିତ୍ରୀ। ଆରେ ଗୁସିଆ କେ ମୋର ଉଠବସ କରସି ତାକର କାନକେ ଧରି। ଇଏ ମା, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ। ସିଲ୍ ସିଲ୍ ପା କେନ୍ତାଟା ଯେ, ହଁ ହଁ, ସିଲ୍ ସିଲ୍ ପା କେନ୍ତାଟା ଯେ ନାଇଁ ପଡୁଛେ ସୋର। ଆର୍ ଗ୍ରାଇଣ୍ଡର ନେ ମସଲା ବଟା ଅଏନ ହେସି ମୋର୍, ଆର୍ ଗ୍ରାଇଣ୍ଡର ନେ ମସଲା ବଟା ଅଏନ ହେସି ମୋର୍। କଷ୍ଟାର୍ଡ ବନେଇ ଜାନସି ମୁଇଁ, କଷ୍ଟାର୍ଡ ବନେଇ ଜାନସି ମୁଇଁ, ନାଇଁ ଜାନେ ଯାଉ ଖିରି। ଇଏ ମା, ମୁଇଁ ଆଏ ପରେ ମଡ଼ନ ଯୁଗର ନାରୀ, ହଏ ଗୋ, ମୁଇଁ ଆଏ ପରେ ମଡ଼ନ ଯୁଗର ନାରୀ। ଇହାଦେ ଆମର ପାଣ୍ଡେ ଆଜ୍ଞା ବି ବସିଥିଲେ, ଆମେ ସିଲ୍ ସିଲ୍ ପା ପାସରି ନେଲୁନ, ତାହିଁ ଲାଗି ତ ଘରେ ଘରେ ଆମର ନାରୀ ମାନଙ୍କୁ PCODର ବେମାର ହଉଛେ। ସେ ଆଜ୍ଞା ଥିଲେ ନିଶ୍ଚିତ ରୂପେ ତାହାକୁ ବି ପଚରେଇଥିତା। ଆଉ ଆପଣ ମାନେ ଦେଖୁଥିବେ, ଆମର ଯେନ୍ ହଉଛି ମଗଶିର ମାସର ଗୁରୁବାରରେ ଶାଶ ଯେତେବେଲେ ବହକେ ବୋଲୁଛେ, ହଏ ଗୋ ବୁହାସେନ, ଯା ତ କ୍ଷୀରି ଟିକେ ବନେଇ ନେବୁ, ଗୁଡ଼ ଦେଇକରି ଜଉ କ୍ଷୀରି ବେଲେ ବୁହାସେନ ବୋଲଛି, ହଏ ଗୋ ମା, ମୁଇଁ ହେ ଜଉ କ୍ଷୀରି ବନେଇ ବୁନା ନାଇଁ ଜାନେ, କଷ୍ଟାର୍ଡ ବନେଇ ନେବି ବୋଲଛି। କଷ୍ଟାର୍ଡ କିଏ ବନେଇ ନାଇଁ ଜାନେ ଆଜ୍ଞା? ପାଉଡର କେ ଗୁଲି ନେବ, ଫଲମୂଲ କାଟି କରି ପକେଇ ନେବ ଆର୍ ଫ୍ରିଜ ଭିତରେ ଢୁକେଇ ନେଇଥିବ, ହେଟା ମହାଲକ୍ଷ୍ମୀ ଖାଇବେ। କଷ୍ଟାର୍ଡ କେବେ ଖାଏସନ୍? ହେଲେ କାଁ କର୍ମା, ଆମେ ପରେ ମଡର୍ନ ଯୁଗର ନାରୀ। ଆରେ ସିଲ୍ ସିଲ୍ ପା କେନ୍ତାଟା ଯେ ନାଇଁ ପଡୁଛେ ସୋର, ଆରେ ଗ୍ରାଇଣ୍ଡର ନେ ମସଲା ବଟା ଅଏନ ହେସି ମୋର୍। କଷ୍ଟାର୍ଡ ବନେଇ ଜାନସି ମୁଇଁ, ହଁ ହଁ, କଷ୍ଟାର୍ଡ ବନେଇ ଜାନସି ମୁଇଁ, ନାଇଁ ଜାନେ ଯାଉ କ୍ଷୀରି। ଇଏ ମା, ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ, ହଏ ଗୋ, ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ, ଇଏ ମା, ମୁଇଁ ପରେ ଆଏ ମଡର୍ନ ଯୁଗର ନାରୀ।
ମନ୍ଦିର ଯା କି ମସଜିଦ ଯା ମୁଇଁ, ମନ୍ଦିର ଯା କି ମସଜିଦ ଯା ମୁଇଁ ବାଲ କରିଥିସି ଛିତ୍ରୀ। ମନ୍ଦିର ଯା କି ମସଜିଦ ଯା ମୁଇଁ ବାଲ କରିଥିସି ଛିତ୍ରୀ। ଆର୍ ଚକା ବେନି କି ଖୁସା ହେଲେ ସତେ ମୋର ଇଜ୍ଜତ ଯାইସି ସରି। ଇଏ ମା ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ। ହଏ ଗୋ ମୁଇଁ ପରେ ଆଏ ମଡ଼ନ ଯୁଗର ନାରୀ। ଆପଣମାନେ ଆମର ପୁରୀ ଜଗନ୍ନାଥ ମନ୍ଦିରକେ ଯାଇକରି ଦେଖିବେ, ଆମେରିକାନୁ ଗୋଟେ ବୁହାସା ନେଇଥିବା, ସେ ଫଟା ଫୁଟା କରି ଜୟ ଜଗନ୍ନାଥ ବୋଲୁଥିବା। ହେଲେ ଆମେ ଇନୁ ଯାଇଥିମା, ବାଲ ଛିତ୍ରୀ କରି କରି ଯାଇଥିମା, ଜୟ ଜଗନ୍ନାଥ ବୋଲମା। କେନ୍ତା ଶୁଭୁଛେ କହୁନ୍ ତ ଆଜ୍ଞା? ଏବେ ଦିନେ ମୋର୍ ଶାଶ ବି ମତେ କହୁଥିଲେ, ନାନୀ ମାନେ ବସିଛନ୍, ଆମକୁ ଭେଲ କହୁଛନ୍ ମଡ଼ର୍ଣ୍ଣ ଯୁଗର ନାରୀ ବୋଲି କହିବେ, ହେଲେ ମୁଇଁ ବି ଗୋଟେ ପରେ ମଡ଼ର୍ଣ୍ଣ ଯୁଗର ନାରୀ ଏ। ମୋର୍ ଶାଶ ମତେ ଏବେ ଦିନେ ପଚରାଲେ ଆଉ କହିଲେ, ହଏ ଗୋ ବୁହାସେନ୍, ଆମର ହେ ଅରୁଆ ଚଉଲ ନେଇକେ ହେତି ସୁରି ପୋକସନ୍ ବନଉଛନ୍, ଯା ଗୋ ମା ଟିକେ ପାଛରି ନେବୁ ବୋଇଲେ ଯେ ମୁଇଁ ବୋଇଲି, ମୁଇଁ ନାଇଁ ପାରେ ଚାଉଲ ପାଛରି, ତୁମେ କଲେ କର ଛାରି। ଇଏ ମା ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ହଏ ଗୋ ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ଇଏ ମା ମୁଇଁ ପରେ ଆଏ ମଡ଼ର୍ଣ୍ଣ ଯୁଗର ନାରୀ। ମୁଇଁ ନାରୀ ମାନଙ୍କୁ ନିଚା ଦେଖାବାର କେ ଇ କବିତା ନି କହିବାର, ମା ସୀତା କେନ୍ତା ଥିଲେ ଆଉ ଆମେ ଇହାଦେ କେନ୍ତା ଅଛୁ ସେତି ତଫାତ ଟିକେ କହିଲି। ଆଉ ଆପଣ ମାନେ ମୋର ଚ୍ୟାନେଲ ସମ୍ବଲପୁରୀ ଭ ସୋନାଲି କେ ଯାଇ କରି ଦେଖିବେ ମୁଇଁ ନାରୀ ମାନଙ୍କୁ କେତେ ଉପର କେ ଟେକ୍ସି ଯେ। ଆଜି ଏତ୍କି ରହୁଛେ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୌଶଲ। ସେଠାନେ ଥାଇ କରି ବି ଦେଖୁଥିବା ସମସ୍ତଙ୍କୁ ବହୁତ ଧନ୍ୟବାଦ।